ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭଦ୍ରକ ଜିଲ୍ଲାରେ ଥିବା ମାଳିକା ବର୍ଣ୍ଣିତ କ୍ଷେତ୍ର ଗୋହିରା ଟିକିରି ଠାରେ ଥିବା ଆଶ୍ରମରେ। ସେହି ଆଶ୍ରମରେ ଏଠି ଜଣେ ସ୍ଥାନୀୟ ବାସିନ୍ଦା ବା ବୟୋଜ୍ୟେଷ୍ଠ ବ୍ୟକ୍ତି ନୀଳମଣି ରାଉତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର 90 ବର୍ଷର ଜଡ଼ିତ ଥିବା ଏହି ଆଶ୍ରମ ସହିତ କିଛି ଅନୁଭୂତି ସିଏ ଆମ ଦର୍ଶକମାନଙ୍କୁ କିଛି ସେୟାର କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ତ ନମସ୍କାର ମଉସା, ଆପଣଙ୍କର ଏହି ଆଶ୍ରମ ସହିତ ଜଡ଼ିତ ଥିବା 90 ବର୍ଷର ଅନୁଭୂତିକୁ ଆପଣ ଟିକେ ଦୟାକରି ଆମ ଦର୍ଶକଙ୍କୁ କହିବେ।
ଧର ଆମ ଗାଁ ଲୋକ ଯେତେବେଳେ ମୁରବୀ ଯିଏ ଥିଲେ, ସେ ଆସୁଛନ୍ତି, ସେ କାଠିଟାକୁ ଦେଲା, କହିଲା ରେ ଶୁଣୁ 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 ଶୁଣୁ। ନା କ'ଣ ବାବା, ତମେ କୁଆଡ଼େ? ନା ମୁଁ ବା ଯାଉଛି, ଟିକେ କାମ ଅଛି ଏଠି, ମୁଁ 2-3 ଦିନ ରହିଯିମି, ଆଉ କାଠିଟା ନେ, ତୁ ମଠରେ ଦେଇଦେବୁ, ଯାହା ସିନ୍ଦୁର ଫିନ୍ଦୁର ଅଛି ତାଙ୍କର କାରବାର କରୁଥିବେ, ମୁଁ ଯାଉଛି ଯିମି। ସେ ତାର ସିଆଡ଼େ, ଇଏ ତାର ଆଇଲା ବେଳକୁ ଏଠି ତାର ସୀତାରାମ ବାବା ସମାଧି ଚାଲିଛି, ସମାଧି ଚାଲିଛି, ଖାଇବା ପିଇବା ଭଲ। ସେ ଯେମିତି କହିଦେଲା, କହିଲା କ'ଣ ହେଲା, ବୁଢ଼ା ଯାଇ ଭଦ୍ରକ ଉଠିଲାଣି। କହିଲା ବୁଢ଼ା ବା ଭଦ୍ରକ ଉଠିଲା, କାଟିଦେଲା। ମୋ ଗୋସାପ କହିଛି, ମୋ ବାପର ବାପ ସିଏ, ମୋର ଯେଉଁ ଗୋସାପ ଯିଏ ମୋ ବାପର ବାପ, ନିଜର ବୋଉ ହେଇପାରିଲାନି। ଗଲା ଯାଜପୁର ଗଲା, ଭଦ୍ରକ ଗଲା, ବାଲେଶ୍ୱର ଗଲା, କେଉଁଠି ହେଲାନି। ଶେଷକୁ ଏଇ ପୁଅ କହିଲା ମୋତେ, ହେଲା ବାପ କ'ଣ କରିବା? ମୁଁ କହିଲି କରିବା କ'ଣ? କହିଲା ମୁଁ ମଠକୁ ନେଇଯାଉଛି। ନେଇ ଚାଲ ମଠକୁ। ଏବେ ମଠକୁ ନେଇ ଚାଲିବି, ମଠଟା ମୁଁ ମୋର ସେଇ ବୁଢ଼ା ବିଶ୍ୱାସରେ ମୋର ସବୁ ସେ ବୁଢ଼ା କତିରେ ଶୋଇଦେବୁ ଚା। ଘିନି ଆଇଲା ଗାଡ଼ି କରିକି ଆଣିକି ଶୋଇଦେଲା, ରହିଲା। ଆମେ ବି ବୁଢ଼ା ବୁଢ଼ୀ ଦୁଇ ଜଣ ରହିଲୁ, ସିଏ ପୁଅ ବୋହୂ ସବୁ ରହିଲେ, ଝିଅ ଜିନିଷ ଶୁଣିଲାନି ଇଏ ବୁଢ଼ା। ମୁଁ ୟାକୁ କହିବି, ମୁଁ ବାବୁ କ'ଣ କରିବା ପାଇଁ? କହିଲା କ'ଣ? ମୁଁ କହିଲି କ'ଣ ଶୁଣୁନି ଏଇ ବୁଢ଼ା, ତୁ ଗୋଟେ କଥା କର ଆଜି, ମୁଁ କଥା କରିବି। କହିଲା କ'ଣ? ମୁଁ ତୁ ତାକୁ ପୂର୍ବ ପଶ୍ଚିମ ଶୋଇଦେ।
ପୂର୍ବ ପଶ୍ଚିମ କରି ଶୋଇଦେଲେ ନୁହେଁ କି?
ଶୋଇଦେ। କହିଲା ରାସ୍ତା ବନ୍ଦ। ମୁଁ ପୁରା ବନ୍ଦ କର। ଆଉ ସେ ପୁଅକୁ କହିଲି, ଏ ଶାଶ ସାନ ପୁଅ, ମୁଁ ତୁ ସେଇଠି ଶୋଉଛୁ ତ ସେଇଠି ସେଠି ଶୁଅ, ତା ଆଡ଼କୁ ମୁଣ୍ଡ ଦେଇକିନି ଗୋଡ଼ ଇଆଡ଼କୁ ଦେବୁ, ଆଉ ବୋଉ ତାର ଏଠି ମୁଣ୍ଡ ଦେବ, ସେଠି ଗୋଡ଼ ଦେବ, ଶୁଅ, ଦେଖିବା ଆଜି ରାତିରେ କ'ଣ ହେଉଛି। ଶୋଇଲେ, ଆମେ ସବୁ ଶୋଇନୁ, ସେ ମନ୍ଦିର ମୁଖ ଚାଲିଲା। ବାବା ତାର ଶୋଇଲା, ସେ ଯେଉଁ ଘରଟି ନାହିଁ ଆର ଘରଟି, ସେ ଘରେ ସେ ତାର ଶୁଏ। ଇଏ ସେତେ ସରି ନଥିଲା, ସେଇ ଘରେ ଶୁଏ। ଯଦି ଶୋଇଲା ବୁଢ଼ା ଯାଇ ତା ଯେତେବେଳେ ଆଇଲେ ରାସ୍ତା ପାଇଲେନି, ଏଠି ଆଉ ରାସ୍ତା ପାଇଲେନି। ଯଦି ରାସ୍ତା ନ ପାଇଲେ ପହଞ୍ଚିଗଲେ ତା କତିରେ। ଇଏ ମରିଗଲା ଯେ ଯେଉଁ ବଡ଼ ମଝିଆ ପୁଅ, ତାରି ଭିତରେ ପହଞ୍ଚିଗଲେ। ଯଦି ପହଞ୍ଚିଗଲେ ସିଏ ଉଠିଲା, କହିଲା ତୁ ଏଇ ରକମ ରୋଗୀ ରଖିଛୁ, ରାସ୍ତା ଛାଡ଼ୁନାହାନ୍ତି, ରୋଗୀ ଶୋଇଦେଇଛୁ। ଆଇଲା ଆଉ ସିଏ ଉଠିଲା, ଶୋଇପାରିଲାନି, ଉଠିକିନା ସେ ଡାକିଲା ମୋତେ। ସେ ଡାକିଲା, ଆମେ ଉଠିଲୁ, ସବୁ ଉଠିଲୁ, ମାତାଜୀ ସବୁ ଉଠିଲେ। ଆମ ପରିବାର ଯେତିକ ଝିଅ ଝୁଇଁ ଭଲ ମନ୍ଦ ସବୁ ଥିଲେ, କିଏ କେମିତି ଥିଲେ, ସବୁ ଉଠିଲେ। ଯେ କ'ଣ ହେଇଛି ନା ତାକୁ କହିଲା କିଏ ଏଠି ଏମିତି ଶୋଇଦେବ? ମୁଁ କହିଲି ମୁଁ କହିଛି, କେହି ଆଉ କହିନାହାନ୍ତି, ମୁଁ କହିଛି। କହିଲା କାହିଁକି? ମୁଁ କହିଲି କାହିଁକି, 15 ଦିନ ଆସି ହେଲାଣି, ଆଉ ସେ ଶୁଣୁନି। ମୁଁ କହିଲି ପୁରା ରାସ୍ତା ବନ୍ଦ କରିଦିଅ, ସେ ଘରେ ଥାଉ ଥାଉ ସେଇ ଘରେ, ନହେଲେ ଚଢ଼ିଯାଉ, ଯଦି ଯିବ ଚଢ଼ିଯାଉ, ତା ପାଇଁ କିଛି କଥା ନାହିଁ। କହିଲା ନା ନା, ତୁମେ ଉଠ ଉଠ, ସବୁ ଉଠ, ସବୁ ଉଠ, ତାକୁ ଉଠେଇ ଏ ବାଗି ଶୋଇଦିଅ। ସେ ପୁଅ କହିଲା ଯେ ମରିଗଲା, କହିଲା ଏ ବାଗି ଶୋଇଦିଅ। ତାକୁ କହିଲା ତାକୁ ତୁମେ ଉଠେଇ ଆଣ ଘରୁ ଇଆଡ଼ୁ ଇଆଡ଼ୁ, ସେ ଏକାଠିଆ ଶୋଇବ। ତାହେଲେ ଏକାଠିଆ ଶୋଇଲା। ଇଏ ସାନ ପୁଅ ପଳେଇଲା ଆମ କତିକି, ଆମେ ସେଠି ଯାଇ ଶୋଇଲୁ, ଆମେ ଶୋଇଛୁ। ଫେର ଆଇଲୁ, ଫେର ଆଇଲୁ, ଆସିଲା ବେଳକୁ ରାସ୍ତା ଅଛି, ରାସ୍ତା ଅଛି, ବାବୁ ଗଲେ ଆଉ ଯାଇ ଭିତରକୁ ଯାଇ ତାଙ୍କର ସବୁ କ'ଣ କଥାବାର୍ତ୍ତା ହେଇକିନି ଆସିକିନି ତାକୁ ଅସ୍ଥି କରିଦେଲେ। କହିଲେ ଯା ତୁ ଏବେ ଯା, ଭଲ ହେଇଯିବ, ଭଲ ହେଇଯିବ, ଯା।
ସେ କଲା ପରେ ଭଲ ହେଇଗଲେ?
ଭଲ ହେଇଗଲା।
ସିଏ ଯିଏ କହୁଛନ୍ତି ସିଏ ଆପଣଙ୍କର ବୋଉ ହିସାବ ହବ?
ବୋଉ ବା ନିଜ ବୋଉ।
ହଁ, ଦର୍ଶକ ବନ୍ଧୁ, ମଉସା କହିବା କଥା ଅଛି, ସେ ମଉସାଙ୍କର ଗୋଟେ ନିଜ ବୋଉ, ତାଙ୍କ ଦେହ ଖରାପ ଥିଲା, ତାକୁ କଟକ, ଭୁବନେଶ୍ୱର ବିଭିନ୍ନ ଜାଗାରେ ମେଡ଼ିକାଲ ନିଆଗଲା, ସେ ଭଲ ହେଲେନି। ଲାଷ୍ଟକୁ ମଉସା କହିଲେ ଯେ ଆଣିକି ଏଇ ଯେଉଁ ସୀତାରାମ ମହାପୁରୁଷଙ୍କ ସମାଧି ସ୍ଥଳରେ ତାଙ୍କୁ ଏଇ ଲମ୍ବା କରି ଶୋଇଦେଲେ। କାରଣ କହିଲେ ସିଏ ଯେତେବେଳେ ଇଏ ସ୍ୱୟଂ ସୀତାରାମ ମହାପୁରୁଷ ଯିବା ଆସିବା କରନ୍ତି। ସେ ଯିବା ଆସିବା କରିବାର ଦେଖିଲେ ଯେ ତାଙ୍କ ଦୁଆର ମୁହଁରେ ଜଣେ ରୋଗୀ ଶୋଇଛି। ସିଏ ତାଙ୍କ ଭକ୍ତ ଜଣେ ଥିଲେ, ତାଙ୍କ ଭକ୍ତ ଯାଇ ଭେଟିଲେ, କହିଲେ ମୋ ଆଗରେ ଏମିତି ଗୋଟେ ରୋଗୀ ରାତିରେ ଶୋଇଛି, ମୁଁ ଯିବି କେମିତି? ସେଇଠୁ ସେ ତାଙ୍କ କଥା ହେଇକି ସେ ଭିତରକୁ ଇଏ ଉଠେଇଦେଲେ। ଉଠେଇଗଲା, ଭିତରକୁ ଗଲେ। ଭିତରକୁ ଗଲା ଫଳରେ ଯାଇକି ଆଶୀର୍ବାଦ କରିବା ଫଳରେ ସେ ମାଆଙ୍କ ଦେହ ଭଲ ହେଲା।
ଭଲ ହେଲା।
ଏହି ତ ଅଲୌକିକ ମହାତ୍ମା ସୀତାରାମ ମହାପୁରୁଷଙ୍କର।
ଇଏ ଗୋଟେ କଥା ହେଲା ନା, ଏଇ ଯେଉଁ ପୁଅ କହୁଛି, ଏଇ ପୁଅକୁ ମୁଁ ଆଣି ପକେଇଥିଲି ଏଇଠି। ଏଇଠି ମୋର ଯେତେ ଯାହା হয় ମୁଁ ଏଇଠି ଆଉ ମେଡ଼ିକାଲ ଯାଏ ପକେଇଥିଲି। ସେଇ ରକମ 8 ଦିନ ଯେମିତି ଗଲା, ୟା କେହି ଆଇଲେନି। ବୋଲେ ଶୁଅ ଏଇ ବାଗେ, ଏଇ ବାଗେ ଶୁଅ, ଦେଖିବା। ଆଜି ଆଇଲା, ସେ ଚଢ଼ିଗଲା। ଆଉ ଆଇଲା, ଚଢ଼ିଗଲା, ଏ ଉଠ। ସେ ପୁଅକୁ ପଚାରିଲେ କହିବନି, କହିବେ ଉଠ, ଆଣେ ମୋ ଖଡ଼ମଟା ଆଣେ, ଜାମା ଆଣେ, ମୋ ଖଦି ଆଣେ, ଆଣେ, ଉଠୁ। ଉଠିଲା, ତାର ସବୁ ଆଣି ଯୋଗେଇ ଦେଲା। ସେ ତାର କୁଆଡ଼େ ଗଲା, ଇଏ ତାର ଉଠିକି ବସିଲା। ବୁଝିଲେ?
ତାହେଲେ ଆପଣ କହୁଛନ୍ତି ଯେ ଆପଣଙ୍କ ପୁଅକୁ ଆଣିକି ଏଇଠି ଥରେ ଧାରଣା ପକେଇଥିଲେ, ସେ ରାତିରେ ଆସିକି କହିଲେ ଉଠ। ଉଠିଲା ପରେ କହିଲେ ଖଡ଼ମ ଆଣ, ମୋ ଡ୍ରେସ୍ ଆଣ, ଗାଡ଼ି ଆଣ, ସବୁ ଦେଲେ। ଦେଲା ପରେ ସେ ଏଇଠୁ ଉଭେଇ ଗଲେ।
କୁଆଡ଼େ ଗଲେ?
ଆମେ ଏଠିରୁ ପ୍ରମାଣ ମିଳୁଛି ଯେ ମହାପୁରୁଷ ରାତିରେ ଏଠି ଯିବା ଆସିବା।
ଆମର ଆମେ ଜାଣିଛୁ। ମୋ ନିଜ ଅଙ୍ଗେ ନିର୍ବେଇଛି ଏତିକି। ଆଉ ସେମିତି ମିଛ କଥା କାହିଁକି କହିନି ବାବା।
ଯାହା ବି କହୁଛନ୍ତି ଆପଣ ଅନୁଭୂତିରୁ ଆପଣ ସେୟାର କରୁଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କ।
ମୁଁ ଯାହା ଭୋଗିଛି ସେୟା କହିଛି। ଏତିକି। ହେଣିକି ଯାହା କରୁଛ କର ଆଉ। ମିଛ କହିଥିଲେ ୟା କତିକି ମୁଁ ଆସନ୍ତିନି। ନା, ମିଛ ସତ କହିମି ମୁଁ ୟା କତିକି ଆସିବିନି, ମାରିଦେବ ମୋତେ। ମୁଁ କ'ଣ କହେ କୁହ ଜାଣିଛ ନା? ମୁଁ ମୋର ଯେତେବେଳେ ଭଲ ମନ୍ଦ କିଛି হয়, ମୁଁ ତାକୁ ଦିନ ଡାକେ, ଯଦି হয় ନ ଶୁଣିବ ଯଦି, ମୁଁ କାଲି ତୋତେ ତାଡ଼ିକି ନେଇ ସେ ଗୋଟେ ଗଡ଼ିଆରେ ପକେଇବି, ଜାଣିଛୁ ନା? ମୋତେ ତୁ ଫେରେ ମୋ ସାଙ୍ଗରେ ଆହୁରି ପରୀକ୍ଷା କରୁଛୁ ନା? ମୁଁ କ'ଣ ତା ମୁହଁର କ'ଣ ମୁହଁର? ହଁ।
ଆପଣ ବି କୁହନ୍ତୁ, ଯଦି ମୋ କଥା ନ ବୁଝିବ ତାଡ଼ି ଦେଇକି ଆପଣ
ତାଡ଼ି ଖପାଡ଼ି ଦେବି। ମୋର ରାଗ ଚିଡ଼ିଲେ ମୁଁ ଖପାଡ଼ି ଦେବି ତାଡ଼ିକି। ମୋ ଖବର ଯଦି ନ ବୁଝିବୁ, ମୁଁ ଖବର ଦେବି।
କିନ୍ତୁ ତାପରେ ସେ ଶୁଣନ୍ତି?
ଏ ହଁ, ସେ ଶୁଣିବ, ଶୁଣିବ, କହିବ ଏଇ ସେ ଏତେ କ'ଣ ରାଗିଗଲାଣି। ହଁ ବା, ସେ ଶୁଣିବ।
ଆପଣ ମହାପ୍ରଭୁଙ୍କର ଏତିକି ଭରସା ଅଛି ଆପଣଙ୍କର?
ମୋତେ ସେଇ ଭରସା, ଆଉ କେହି ବାବା ଭରସା ନାହିଁ, ମୋତେ ସେଇ ଭରସା। ମୋର ସଫା କଥା, ମୁଁ ସତ କଥା, ଏଟା ମିଛ ନୁହେଁ। ମୁଁ ଗୋଟେ ରାତିରେ ଏଠୁ ଯାଏ ଘରକୁ, ମୋତେ ବାବାଜୀ କହିବ ଚାଲିଯିବୁ ନା? ନା, ମୁଁ କହିବି ତାକୁ, ମୁଁ ବାବା ମୁଁ ଏବେ ଯାଉଛି ଘରକୁ। କହିଲା ତୁ ଏବେ ଯିବୁ ନା? ମୁଁ ନା ଯିମି, ମୁଁ ଘରକୁ ଯାଉଛି, ବୁଟା ଅଛି, ମୁଁ ଯାଉଛି ଘରକୁ। କହିଲା ହଉ ଯା, ଡରିବୁ କି? ମୁଁ ନା, ମୁଁ ଡରିବି କାହିଁକି? ମୁଁ ମୁଁ କହିକି ଯାଉଛି, ଡରିବି କାହିଁକି? ମୋର ଚାଲିଯିବି। ମୋ ଦୁଇ କର ଚାଲିଥିବେ ଲୋକ, ଚାଲିଥିବେ, ଖଡ଼ ବାଜୁଥିବ, ଟପ୍ ଟପ୍ ହେଉଥିବ, ଚିମିଟା ଧରିଥିବେ, ସେ ଝମ୍ ଝମ୍ ହେଉଥିବ। ଯିବେ ଯାଇକିରି ସେଇ ଯେଉଁ ଦୋକାନ ହେଇଛି ଛକ ନାହିଁ, ସେଇ ଛକ କତିରେ ଯେମିତି ମୋ ଗାଁକୁ ଗଡ଼ିବି, ଆଉ କିଛି ଶିଖିବନି, ଆଉ କିଛି ଶିଖିବନି। ମୋର ଗାଁକୁ ଗଲି, ମୋର ଘରକୁ ଗଲି। ଆଉ ମୁଁ ଏଟା ବି ଆଖିରେ ଦେଖିଛି। ହଁ, ମୁଁ ଯେତେ ରାତିରେ ଯାଏ କଦାପି ମୋର ଭୟ ନାହିଁ କିଛି ନା। 12ଟା, 1, 2ଟା ଏଇରକମ ମୁଁ ପଳାଏ ଘରକୁ।
ମାନେ ଆପଣଙ୍କ କଥାରୁ ଅନୁମାନ ଆମେ କରୁଛୁ ଯେ ଆପଣଙ୍କ ସହିତ ଯୋଉ ମହାପୁରୁଷ ସୀତାରାମ ମହାପୁରୁଷ ସିଏ ଯାଆନ୍ତି ଶୁଭ ବେଶରେ, ଆପଣ ଯାଆନ୍ତି?
ଆଉ ଯାଆନ୍ତି, ଆଉ ସେ ତ ଯିବ। ଆଉ କହିବେ ଯା ତୁ, ବୁଢ଼ାକୁ ମୁଁ ପଠେଇଦେମି। ବାସ୍, ଯେ ବାବା ଥିଲେ ଆଗରୁ, ଏ ତୁ ଯାଉନୁ, ମୁଁ ବୁଢ଼ାକୁ ପଠେଇଦେମି, ତୁ ଡରିବୁ କାହିଁକି? ମୁଁ ଚାଲିଯିବି, କିଛି ନାହିଁ। ଆସି ପହଞ୍ଚିବି ଯଦି ସକାଳେ, ମୋତେ କହିବ କ'ଣ ଡରିଲୁ କି? ମୁଁ ନା ବାବା, ମୁଁ ଡରି ନାହିଁ, ଏ ମୋ ପଛ ପାଖରେ କ'ଣ ଗୋଟେ ଖାଲି ଝମ୍ ଝମ୍ ହେଉଛି କରର। କହିଲା ଝମ୍ ଝମ୍ ହେଉଛି। ମୁଁ ବା ବୁଢ଼ାକୁ ପଠେଇଥିଲି, ବୁଢ଼ା ଖଡ଼ ମାରି ଯାଇଥିଲା, ମୁଁ ଟପ୍ ଟପ୍ ଶୁଖୁଛି ଆଉ ଝମ୍ ଝମ୍ ହେଉଛି। କହିଲା ବୁଢ଼ା ବା ଯାଇଥିଲା, ଛାଡ଼ିକିନା ଆଇଲା ସେ ସକାଳେ।
କିନ୍ତୁ କିଛି ଦେଖାଯାଏନି, କିନ୍ତୁ ଆବାଜ
ମୋତେ ଦେଖା ହେଇନା, ନା ଦେଖା ହେଇନା, ଖାଲି ଆବାଜଟା ମୁଁ ପାଏ। ମୁଁ ଭାବିଲି ସେଇଠୁ ଯେମିତି କହିଲେ ଇଏ, ମୁଁ ବୋଧେ ବୁଢ଼ା ଯାଉଛି ଆଉ ଏଇଆ। ସେ ମୋ ସାଙ୍ଗରେ ଯାଏ, ନହେଲେ ମୁଁ ଯେମିତା ଗୋଟେ ରାତିରେ ମୁର୍ଦାର ଶୋଇଥିବେ, ମୁଁ ଯିବି ଏଠି। ଏଇଟା ମୁର୍ଦାର ପଡ଼ିଆ ଯେ ସେଟା।
ଆଜ୍ଞା, କୋଉଟା ଏଇ ଯୋଉ ପଡ଼ିଆଟା ସେଇଟା?
ମୁର୍ଦାର ପଡ଼ିଆ ସେଟା, ମୁର୍ଦାର ଶୋଇଥିବେ, ମୁଁ ଯିବି, ମୋର କିଛି ନାହିଁ। ମୁଁ ଯେଉଁଠିକି ଯାଏ ମୁଁ ତା ନାଁ ଧରି ଯଦି ଡାକିଦେମି, ପଳେଇ ଆସିବି, ବାସ୍ ହେଲା କାମ। କତି କେହି ଗୋଟେ ଆସିବେ ନା। ଗୋଟେ ବାବାଜୀ ଥିଲା, ମୋତେ ପଠେଇଲା, ଦୋବଲ ଯା ସଉଦା ଆଣିବୁ। ମୁଁ କହିଲି ଏତେ ରାତି ହେଲାଣି, ସଞ୍ଜ ହେଇଗଲାଣି, ସଉଦା ଆଣିବି ଅନ୍ଧାର। କହିଲା ନା, ତୁ ଯା ହାରିକିନି ନେଇଯା। ହାରିକିନି ନେଇକିନି ଗଲି, ଯାଇକିନି ମୋର ସଉଦା ତାର ଯାହା ପଇସା ଦେଲା, ସଉଦା ପତ୍ର କଲି, କରି ଆଇଲି। ଆଇଲି, ସେ ସେନାପତିଆ ପୋଖରୀ ହୁଡ଼ା କଣରୁ ଯେମିତି କହିଲେ ଗଡ଼ିଛି, ମୁଁ କହିଲି ଏଇଠି ଯାଉଛି, ସିଧା ପଳେଇବି।
ଆଗରେ ଯୋଉ ସେନାପତି ପୋଖରୀ?
ହଁ, ମୁଁ ସିଧା ପଳେଇବି ମଠକୁ। ଯେମିତି ଗଡ଼ିଛି, ମୋ ଗାଁଟା ନାଗିଲେ ଆଉ ହଁ, କିଏ କହୁଛି ଝମ୍, କିଏ ପେଲି ଦେଉଛି, କିଏ ହାୱା ଦେଉଛି, ଏଇରକମ ହେଲା। ମୁଁ କହିଲି କି ୟାର କ'ଣ ଘଟଣା? ଆଚ୍ଛା ହଉ, ମୋର ଡାକିନି ତାକୁ, ମୋ ନାମ ଧରିନି, ଡାକିନି, ହଁ, ମୋର ପଳେଇନି। ଆଉ କ'ଣ କିଛି ନାହିଁ, କିଛି ନାହିଁ। ସିଏ ଆସିବେନି ମୋ କତିକି।
ଆପଣ ଡାକିଲେ ବି ମୋ ଉପରେ ଶୁଣନ୍ତି ଆପଣ?
ହଁ, ମୋ କତିକି ବିଲକୁଲ ଆସିବେନି ନା। ଚାଲିଯାଇନି, ମୋର କାମ ସରିଲା ହେଲା। ମୋତେ କହିଲା ତୁ ଡରିଲୁ? ମୁଁ ନା ଡରି ନେଇ ବାବା, ମୁଁ ତ ବୁଢ଼ାକୁ ଡାକିନି, ଆମ ନାମ ଧରିନି, ଚାଲିନି। ଆଉ କହିଲା ଠିକ୍ ଅଛି ଯା। ବୁଢ଼ା ଯାଇଥିଲା? ମୁଁ ଯାଇଥିଲା।
ଏ ମଉସା, ଯୋଉ ଗୋଟେ ତେନ୍ତୁଲି ଗଛ ମୂଳରେ ଏଠି ସପ୍ତଋଷିଙ୍କ ଆଶ୍ରମ ଅଛି।
ହଁ।
ତା ବିଷୟରେ କ'ଣ ଟିକେ କହିବେ ଆପଣ?
ଆଶ୍ରମ ଅଛି କ'ଣ, ସେ ଗୋଟେ ଯେଉଁ ବାବାଜୀ ଏଠିକି ଆସିଥିଲା। ଏଇ ଯେଉଁ ଋଷି ସବୁ ତେନ୍ତୁଳି ଗଛ ମୂଳରେ ସବୁ ସମାଧି ସବୁ କରିଯାଇଛି, କରିଯାଇନି କି ସମାଧି?
ଏଇ ଯୋଉ ଆମେ ଆସିଲା ବେଳେ ଯୋଉ ସେପଟେ ବାଁ ପଟେ ତେନ୍ତୁଲି ଗଛ ପଡ଼ିବ, ମଣ୍ଡପ ହେଇଛି ତ ତେନ୍ତୁଲି ଗଛ ମୂଳରେ, ସେଇ ତେନ୍ତୁଲି ଗଛ ତ ସେଟା କ'ଣ?
ସେଇ ବା ସମଲେଇ ଏଠି ଅଛି।
ହଁ, ଗୋଟେ ମନ୍ଦିର ଅଛି, ମା ବି ରହୁଛନ୍ତି, ସେଟା ସମଲେଇ।
ସମଲେଇ ଠାକୁର ସେଇଠି ଅଛି। ଆଉ ଏଠି ଜଗନ୍ନାଥ ଥିଲେ ଏ ତେନ୍ତୁଳି ଗଛ ମୂଳର। ସେ ଜଗନ୍ନାଥ ଠାକୁର ବନ୍ୟା ହେଲା, ଭାସି ଚାଲିଗଲେ।
ଭାସିଗଲେ। ତେନ୍ତୁଳି ଗଛ ମୂଳରେ ଜଗନ୍ନାଥ ମହାପ୍ରଭୁ ରହୁଥିଲେ।
ରହିଥିଲେ, ସେ ଭାସିଗଲେ। ତାକୁ ନିତ୍ୟା ମାନ୍ତି ଧଇଲା, ତା ଚକର ନାଗିଲା।
ଏଇ ଯୋଉ ନଈରେ ଭାସି ଭାସି ଯାଇ ବିଲରେ ନାଗିଲା।
ତା ବିଲରେ ନାଗିଗଲା। ନାଗିଲା। ତାକୁ ନିତ୍ୟା ମାନ୍ତି ଧଇଲା। ଧରିକି ସିଏ ବର୍ତ୍ତମାନ ତାର ଘର କରି ଭଲ ମନ୍ଦ କରି ସିଏ ତାର ପୂଜା ବିଧି କରୁଛି।
ଠାକୁର ବର୍ତ୍ତମାନ ସେଠି ପୂଜା ପାଉଛନ୍ତି।
ଆଉ ଏଠି ଥିଲେ ଲକ୍ଷ୍ମୀନାରାୟଣ ମୂର୍ତ୍ତି।
ଏଇଠି ଯୋଉ ମହାପୁରୁଷ ସେଇଠି ଲକ୍ଷ୍ମୀନାରାୟଣ ମୂର୍ତ୍ତି ଥିଲା।
ଅଛନ୍ତି, ଥିଲା, ଘର ପୋଡ଼ିଗଲା। ଆମ ବୁଢ଼ା କହୁଥିଲା, ଆମେ ଦେଖିନୁ। ଆମ ବୁଢ଼ା କହୁଥିଲା, କହିଲା ଘର ପୋଡ଼ିଗଲା, ମୂର୍ତ୍ତି ଥୁଆ ହେଇଛି ସେଇରକମ।
ମୂର୍ତ୍ତି କିଛି ହେଇନି?
କିଛି ହେଇନି। ସେତେବେଳେ ଜମିଦାର ଅମଳ ଥିଲା।
ଆଉ ଜମିଦାର ସମୟର କଥା।
ହଁ। କହିଲା ଜମିଦାର ତାର ଆଇଲା, ଆସିକି ଦେଖିଲା ଘର ପୋଡ଼ିଯାଇଛି, ଆଉ ଠାକୁର କ'ଣ ଅଛି ଦେଖ, ତା ପ୍ରଜାକୁ ସବୁ କହିଲା। ଦେଖିଲା ବେଳକୁ ବାବୁ ବସିଛନ୍ତି, ଲକ୍ଷ୍ମୀନାରାୟଣ ମୂର୍ତ୍ତି ବସିଛି। କହିଲା କିଛି ହେଇଛି? କହିଲା କିଛି ହେଇନି। ତାହେଲେ ନେଇ ପଳେଇଲା।
ସେ ମୂର୍ତ୍ତିଙ୍କୁ
ସେ ତ ନେଇ ପଳେଇଲା। ନେଇକି ଯାଇ ତା ନାଁର ମନ୍ଦିର କରି, ଘର କରି, ଜମି କରି, ପୂଜାରୀ ରଖି ଏଖା ତା ନୀତି ସିଏ କରୁଛି।
ସେଇ ମନ୍ଦିରଟା କୋଉଠି ମଉସା ବର୍ତ୍ତମାନ?
ସିଏ କୁଡ଼ିଆ।
କୁଡ଼ିଗାଁ ସେ ମନ୍ଦିର।
କୁଡ଼ିଗାଁ। ଆଚ୍ଛା, ଆମେ ଯେତେ ଚେଷ୍ଟା କଲୁ ଯେ ଏଇଟା ତ ବାବାଜୀ ରହିଲେଣି ଯେ ନା ମୁଁ ଦେମିନି, ମୁଁ ତାର ତା ନାଁରେ ଜମି ମାନେ କରିଛି, ଆଉ ଘର ତ କରିଛି, ଆଉ ବାମୁଣ ରଖିଛି, ପୂଜା କରୁଛି, ଆଉ ଦେମି କାହିଁକି? ସେ ହଉ, ସେ ବେଳ ହଉ, ନେଇଯିବ ଆଉ କ'ଣ। ଆଉ ଦେଲାନି ମୋତେ, ଦଉନି ଦଉନାହିଁ। ଆଉ ଜମିଦାର ଆମର ତ କଟିଗଲା। ଯିଏ ନେଇଥିଲା ସେ ବି ମରିଗଲାଣି, ତାଙ୍କ ଛୁଆ ସବୁ ଅଛନ୍ତି, କେହି ଦେଉନାହାନ୍ତି।
ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ
ବାବା
ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଗୋହିରିଆ ଟିକିରି ସ୍ଥାନ ବିଷୟରେ ମାଳିକା ଆପଣ
ନା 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 ଠିକ୍ ଅଛି, ଠିକ୍ ହେଲା ହେଲା, ତୋର ବର୍ଜାକେ ହଉ।
ବହୁତ ଧନ୍ୟବାଦ।
ସେଟା ବର୍ଜାକେ ହଉ, ଯା। ମୁଁ ସବୁ କହୁଛି, ମୁଁ ବି କଲ୍ୟାଣ କରୁଛି।